ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କରେ ପ୍ରସ୍ତାବ। ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ପ୍ରସ୍ତାବ ଅନୁସାରେ ଆଉ ରହି ନପାରେ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା। ସେମିଷ୍ଟାର ଅନୁସାରେ ହେବ ଏକ୍ଜାମ। ନବମରୁ ଦ୍ୱାଦଶ ଯାଏଁ ଦେବାକୁ ପଡ଼ିପାରେ 8ଟି ସେମିଷ୍ଟାର।
ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କରେ ଆଉ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା ନ ରହିପାରେ। ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି National Council for Education Research and Training ବା ଏନ୍ସିଇଆରଟି। ଏହି ପ୍ରସ୍ତାବ ଅନୁସାରେ ଏଣିକି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ 8ଟି ସେମିଷ୍ଟାର ପରୀକ୍ଷା ହେବ କିମ୍ବା 8ଟି ବୋର୍ଡ ପରୀକ୍ଷା ହେବ। ଅର୍ଥାତ୍ ନବମରୁ ଦ୍ୱାଦଶ ଯାଏଁ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ 2ଟି ପରୀକ୍ଷା ଦେବାକୁ ପଡ଼ିବ। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କ ପ୍ରସ୍ତାବ ଅନୁସାରେ ଯଦି ଗୋଟିଏ ସେମିଷ୍ଟାର ବା ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଖରାପ କରନ୍ତି, ତେବେ ତାକୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାର ପରୀକ୍ଷାରେ ସୁଯୋଗ ରହିବ। ଆଉ ଏକ ବଡ଼ କଥା ହେଉଛି, କଳା, ବାଣିଜ୍ୟ ଓ ବିଜ୍ଞାନ ଭଳି ପାଠ୍ୟକ୍ରମ ମଧ୍ୟରେ ବଡ଼ ଧରଣର ଫରକ ରହିବ ନାହିଁ। ଅର୍ଥାତ୍ କଳା ବା ଆର୍ଟ୍ସ ବାଛିଥିବା ଛାତ୍ରଛାତ୍ରୀ ବିଜ୍ଞାନର ମଧ୍ୟ ବିଷୟ ପଢ଼ିପାରିବେ, ବାଣିଜ୍ୟ ମଧ୍ୟ ପଢ଼ିପାରିବେ। ସେହିପରି ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀ ଆର୍ଟ୍ସ ଓ ବାଣିଜ୍ୟର ପାଠ ବି ପଢ଼ିପାରିବେ।
जो स्ट्रीम ଥିଲା ଆଗରୁ, ସାଇନ୍ସ, କମର୍ସ, ହ୍ୟୁମାନିଟିଜ ଷ୍ଟ୍ରିମ୍ କୁହାଯାଉଥିଲା, ତାକୁ ଅଲମୋଷ୍ଟ କାଢ଼ି ଦିଆଯାଇଛି। ଆଉ ସେଇଥିରେ ପିଲା ଫ୍ଲେକ୍ସିବିଲିଟିରେ ସବଜେକ୍ଟ ନେଇପାରିବେ।
ବିଦେଶୀ ଭାଷା ମଧ୍ୟ ଛାତ୍ରଛାତ୍ରୀ ପଢ଼ିପାରିବେ।
ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ଅତ୍ୟଧିକ ଚାପ ସୃଷ୍ଟି କରିଥାଏ। ତେଣୁ ଏହି ଚାପକୁ କମ୍ କରିବା ପାଇଁ ଏନ୍ସିଇଆରଟି ଏଭଳି ଏକ ପ୍ରସ୍ତାବ ଦେଇଛି।
ଦୀର୍ଘ ବର୍ଷରୁ ଦେଶରେ ଚାଲି ଆସୁଥିବା ମାଟ୍ରିକ ବୋର୍ଡ ପରୀକ୍ଷାର ପାଟର୍ନକୁ ସୁଧାରିବାକୁ ଯାଇ ଏମିତି କିଛି ନୂଆ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ଗତକାଲି ଏପରି ଏକ ପ୍ରସ୍ତାବ ଜାରି କରି ଏନ୍ସିଇଆରଟି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ପରାମର୍ଶ ଲୋଡ଼ିଛି। ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ନ୍ୟାସନାଲ ଷ୍ଟିୟରିଂ କମିଟି ପ୍ରସ୍ତୁତ କରିଛି। ଏହାର ମୁଖ୍ୟ ଅଛନ୍ତି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋର ପୂର୍ବତନ ମୁଖ୍ୟ କେ କସ୍ତୁରୀ ରଙ୍ଗନ। କୁହାଯାଉଛି, ଏହି ବ୍ୟବସ୍ଥା ଗ୍ରହଣ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯିବ। ଶିକ୍ଷା ଏକ ରାଜ୍ୟ ବିଷୟ ହୋଇଥିବାରୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟ ସରକାରମାନେ ଗ୍ରହଣ କରିବେ। ବୋର୍ଡ ପରୀକ୍ଷାର ଚାପ କମ୍ କରିବା ପାଇଁ ଏଭଳି ଏକ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି।
ଏହାଛଡ଼ା ଏନ୍ସିଇଆରଟି ଦେଇଥିବା ପ୍ରସ୍ତାବ ଅନୁସାରେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ତୃତୀୟ ଶ୍ରେଣୀରୁ ଛାତ୍ରଛାତ୍ରୀ ଲିଖିତ ପରୀକ୍ଷା ଦେଇପାରିବେ।
ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାରେ ରଥ ନିର୍ମାଣ ପାଇଁ ବୌଦ୍ଧରୁ ଯାଉଛି କାଠ। 2018 ମସିହାରୁ ପ୍ରତିବର୍ଷ ରଥ ନିର୍ମାଣ ପାଇଁ ବୌଦ୍ଧ ବନଖଣ୍ଡ ତରଫରୁ ରଥ କାଠ ପଠାଯାଉଛି। ଏଥର ଷଷ୍ଠ ଥର ପାଇଁ ପୁରୀକୁ ରଥ କାଠ ପଠାଇବାର ସୌଭାଗ୍ୟ ଅର୍ଜନ କରିଛି ବୌଦ୍ଧ ଜିଲ୍ଲା। ଚଳିତ ବର୍ଷ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା 747 ଖଣ୍ଡ କାଠରୁ ବୌଦ୍ଧରୁ 303 ଖଣ୍ଡ କାଠ ଯିବ। ପ୍ରଥମ ପର୍ଯ୍ୟାୟରେ 28 ଖଣ୍ଡ କାଠ ପଠାଇ ଦିଆଯାଇଛି।
ଆଗକୁ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା। ତିନି ଦିଅଙ୍କ ରଥ ନିର୍ମାଣ ପାଇଁ ବୌଦ୍ଧରୁ ପୁରୀକୁ ଯାଉଛି କାଠ। ଗତ 2018 ମସିହାରୁ ବୌଦ୍ଧ ବନଖଣ୍ଡରୁ ପୁରୀକୁ ରଥକାଠ ପଠାଇବା ପ୍ରଥା ଆରମ୍ଭ କରାଯାଇଛି। ମିଳିଥିବା ସୂଚନା ଅନୁସାରେ 2018ରେ 256 ଖଣ୍ଡ, 2019ରେ 248 ଖଣ୍ଡ, 2020ରେ 345 ଖଣ୍ଡ, 2021ରେ 701 ଖଣ୍ଡ, 2022ରେ 351 ଖଣ୍ଡ କାଠ ପୁରୀକୁ ପଠାଯାଇଥିଲା। ତେବେ ଚଳିତ ବର୍ଷ ପୁଣି ଷଷ୍ଠ ଥର ପାଇଁ ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସକଙ୍କ ଆଦେଶକ୍ରମେ 303 ଖଣ୍ଡ କାଠ ବୌଦ୍ଧ ବନଖଣ୍ଡର ମାଧପୁର, କଣ୍ଟାମାଳ, ମନମୁଣ୍ଡା ରେଞ୍ଜରୁ ଯିବ। ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ କଣ୍ଟାମାଳ ରେଞ୍ଜର ମତାକୁପା ସଂରକ୍ଷିତ ଜଙ୍ଗଲରୁ 40 ଫୁଟ ଲମ୍ବର 28 ଖଣ୍ଡ ଧଉରା କାଠଗଣ୍ଡି ଏକ ଟ୍ରକ୍ ଯୋଗେ ପୁରୀକୁ ପଠାଯାଇଛି। ଏହି ଅବସରରେ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ରଥକାଠକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ରୀତିନୀତି ଅନୁଯାୟୀ ଘଣ୍ଟ, ଶଙ୍ଖ ସଂକୀର୍ତ୍ତନ ସହ ପୂଜାର୍ଚ୍ଚନା ପରେ ସବୁଜ ପତାକା ଦେଖାଇ ପୁରୀକୁ ରଥକାଠ ଯାତ୍ରାର ଶୁଭ ମନାସିଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ପର୍ଯ୍ୟାୟକ୍ରମେ ସମସ୍ତ କାଠ ପଠାଯିବ ବୋଲି ବୌଦ୍ଧ ବନଖଣ୍ଡ ଅଧିକାରୀ କହିଛନ୍ତି।
ଏଇଟା।
ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ଖୁସିର ବିଷୟ। ଆଜି ଆମର ପ୍ରଥମ ଟ୍ରକ୍ ଲୋଡ଼, ଯେଉଁଠିକି 28ଟି ଧଉରା ଗଛ ଗଣ୍ଡି ଆଜି ଯାଇଛି ପୁରୀକୁ। ପୁରୀ ରଥଖଳାକୁ ଯିବ ଏଇଟା, ସେଠି ରଥ ତିଆରି ହେବ। ଆମର ବୌଦ୍ଧବାସୀ ସମସ୍ତେ ଆଜି ଖୁସି, ଆଉ ସେମାନେ ତାଙ୍କର ଆଜି ଉତ୍ସବ ମନାଉଛନ୍ତି ବି।
ଏଇ ବର୍ଷ ଆମର ଯିବ କଣ୍ଟାମାଲ ରେଞ୍ଜ ତରଫରୁ 83ଟା, ଯେଉଁଟାକି ଅସନ ଆଉ ଆମର ଧଉରା ଗଛ ଯିବ। ଆଉ ପ୍ଲସ୍ ଆମର ଏଇଥର ଇନକ୍ଲୁଡ଼ ହେଇଛି ଫାଶୀ, ଯେଉଁଟାକି ଆମର ଉଦୟପୁର ଆଉ ଆମର ଟିକରପରା ଗୋଟେ ଭିଲେଜ ଫରେଷ୍ଟ ଅଛି, ସେଇଠୁ ଆମର ଯିବ। ପୁରୀରୁ ମନ୍ଦିରରୁ 6 ଜଣିଆ ଟିମ୍ ଆସିଥିଲେ, ସେମାନେ ଅନୁକୂଳ କରିସାରିଛନ୍ତି ଫାଶୀ ଗଛରୁ।
ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ 6 ଜଣିଆ ପ୍ରତିନିଧି ମଣ୍ଡଳୀ ସୁଦର୍ଶନ ମେକାପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୌଦ୍ଧରେ ପହଞ୍ଚି ରଥକାଠ ଯାଞ୍ଚ ପରେ ରଥକାଠ କଟା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ମାଧପୁର ରେଞ୍ଜ ଏବଂ ପରେ ମନମୁଣ୍ଡା ଓ କଣ୍ଟାମାଲ ରେଞ୍ଜରେ ପହଞ୍ଚି ରଥକାଠ ଚିହ୍ନଟ କରାଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ରୀତିନୀତି ଅନୁଯାୟୀ ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ବଜାଇ ପୂଜାର୍ଚ୍ଚନା କରି ରଥକାଠ କଟା ପ୍ରକ୍ରିୟା ଆରମ୍ଭ କରାଯାଇଛି। ରଥକାଠ ଦର୍ଶନ ପାଇଁ ଲୋକେ ଦୌଡ଼ି ଆସିଥିଲେ। ପୁରୀ ଯାଇ ନପାରିଲେ ମଧ୍ୟ ବୌଦ୍ଧରେ କାଠକୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନର ଅନୁଭବ କରିଥିଲେ ଲୋକେ।
ଆମର ଜଙ୍ଗଲ ଡିପାର୍ଟମେଣ୍ଟର ଯେତେ ଥିଲେ ଆଜ୍ଞା ମାନେ ଆସିକରି ପୂଜା ପାଠ କରି କରି ନାମକୀର୍ତ୍ତନ କରି କରି ସେ ଜାଗାରେ ଏଇଟା ସବୁ ଆମର ସେ ପୂଜାରୀ ବି ଆସିକରି ପୂଜା ପାଠ କରି କରି ଏଇ ଗଛକେ ଏଇଟା କଟା ହେଇଛି। ଏଇଟା ଆମର କାଳିଆ ଠାକୁରଙ୍କର ପାଖେ ଯଦି ଗଛ ଲାଗୁଛେ, ସେଟା ଆମର ବହୁତ ଖୁସିର କଥା।
ଭଜନ କରି କରି ନାମ କୀର୍ତ୍ତନ କନୁ, ପୂଜା ପାଠ କରି କରି ଗଛ କାଟବାର୍ ଲାଗି, ପୁରୀ ରଥରେ କାଠ ଲାଗବାର୍ ଲାଗି ଆମେ ବହୁତ ଖୁସିରେ ଅଛୁ। ଭଗବାନଙ୍କ ଠାନେ ଲାଗୁ ବୋଲିକିରି ଆମେ ବହୁତ ଖୁସିରେ ରହୁଛୁ।
ବୌଦ୍ଧ ଜିଲ୍ଲାରୁ ପୁରୀକୁ ରଥକାଠ ଷଷ୍ଠ ଥର ପାଇଁ ଯାଉଥିବା ବେଳେ ଏହା ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟଜନ୍ତୁ ଓ ପକ୍ଷୀଙ୍କ ସୁରକ୍ଷା ଓ ସେବାରେ ସମର୍ପିତ ଢର୍ରକୁସୁମ ଗାଁ। ଡେବ୍ରିଗଡ଼ ଅଭୟାରଣ୍ୟ ଏବଂ ହୀରାକୁଦ ଜଳଭଣ୍ଡାର ଜିରୋ ପଏଣ୍ଟ ସଂଲଗ୍ନରେ ଥିବା ଗୋଟିଏ ୱାର୍ଡ ବିଶିଷ୍ଟ ଏ ଗାଁକୁ ରାଜ୍ୟର ପ୍ରଥମ ସବୁଜ ଗାଁ ଭାବରେ ହାତକୁ ନେଇଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଗାଁରେ ଅତ୍ୟାଧୁନିକ ସୁବିଧା ରହିଛି। କାନ୍ଥରେ ଶୋଭା ପାଉଛି ପଶୁପକ୍ଷୀଙ୍କର ଭଳିକି ଭଳି ଚିତ୍ର। ଆସନ୍ତୁ ଯିବା ବରଗଡ଼ର ଗ୍ରୀନ୍ ଭିଲେଜ ଢର୍ରକୁସୁମ ଗାଁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡେବ୍ରିଗଡ଼ ଅଭୟାରଣ୍ୟ। ଏହି ଅଭୟାରଣ୍ୟ ପାର୍ଶ୍ୱରେ ରହିଛି ବରଗଡ଼ ଅତାବିଲା ବ୍ଲକ ପାହାଡ଼ ଶ୍ରୀଗିଡ଼ି ପଞ୍ଚାୟତର ଡୋରକୁସୁମ ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଡୋରକୁସୁମ ଗାଁକୁ ରାଜ୍ୟର ପ୍ରଥମ ସବୁଜ ଗାଁ ଭାବେ ଘୋଷଣା କରିଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଗତ ଏପ୍ରିଲ 1 ତାରିଖ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁକୁ ସବୁଜ ଗ୍ରାମ ବା ଗ୍ରୀନ୍ ଭିଲେଜ ଭାବେ ଘୋଷଣା କରାଯାଇଛି। ଡୋରକୁସୁମ ଗାଁକୁ ସବୁଜ ଗାଁ ଭାବେ ଘୋଷଣା କରାଯିବା ପରେ ଗାଁର 48ଟି ପରିବାର ଜୀବଜନ୍ତୁଙ୍କ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇ ଅନ୍ୟ ପାଇଁ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ। ଡେବ୍ରିଗଡ଼ ଅଭୟାରଣ୍ୟରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ସହ ହୀରାକୁଦ ଜଳଭଣ୍ଡାରରୁ ମାଛ ମାରି ଜୀବନ ନିର୍ବାହ କରୁଥିବା ଗ୍ରାମବାସୀ ଏବେ ଦିବାରାତ୍ର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଜାଗ୍ରତ ପ୍ରହରୀ ସାଜିଛନ୍ତି। ବନ୍ୟପ୍ରାଣୀ ଓ ପକ୍ଷୀଙ୍କୁ କେମିତି ସୁରକ୍ଷା ଦେବେ ସେ ନେଇ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ।
ଆମର ଗାଁକେ ବୋଲେ ବହୁତ ପର୍ଯ୍ୟଟକ ବୁଲି ଆସୁଛନ୍। ଆଉ ଇହାଚିଙ୍କା ଯେନ୍ ଆମର DFO madam ଆମର ଗାଁକେ ସବୁଜ ସୁନ୍ଦର କରବାର୍ ଲାଗି ବହୁତ ଘରେ ଘରେ ବହୁତ ଚିତ୍ର ଦେଇଛନ୍, କାଟି ଦେଇଛନ୍ ଆଉ ଡଷ୍ଟବିନ୍ ଦେଇଛନ୍ ଗାଁକେ ସଫା ରଖବାର୍ ଲାଗି।
ଆମେ ଜଙ୍ଗଲକେ ଲାଗିକରି ଆମର ଗାଁଟା ଅଛେ ବେଲେ ଜୀବଜନ୍ତୁ ସୁରକ୍ଷା କରବାର୍ ଲାଗି ଆମେ ଜଙ୍ଗଲକେ ଯେ ନିର୍ଭର କରୁଛୁ, ସୁରକ୍ଷା କରବାର୍ ଲାଗି ଆମର ଗାଁକେ ଇଏ କରାହେଇଛେ। ଆମର ଗାଁରେ ଡଷ୍ଟବିନ୍ ଦିଆହେଇଛି, ଲାଟ୍ରିନ୍ ଦିଆହେଇଛି, କାର୍ବନ ଚୁଲ୍ହା ଦିଆହେଇଛି।
ଡେବ୍ରିଗଡ଼ ଆଡ଼କେ ଯିବାର ପଡ଼ୁଥିଲା ବାହାରକେ ଶୌଚାଳୟ ପାଇଁ, ମାନେ ଜୀବଜନ୍ତୁ ପାଇଁ ମାନେ ଡର ଭୟ ଲାଗି ସେଟା ବି ହେଲେ। ତାପରେ ଏଛେନ୍ ଘରେ ଘରେ ସମସ୍ତଙ୍କ ପାଇଁ ସୁବିଧା ହେଲା। ତାପରେ ଆମର ଡଷ୍ଟବିନ୍ ଯେଉଁ ଗାଁ ଦାଣ୍ଡରେ ମଇଳା ଜଡ଼ି ଫଡ଼ି ଇତ୍ୟାଦି ଜିନିଷ ମଇଳା ଜିନିଷ ପଡ଼ୁଥିଲା, ଇଆଡ଼େ ସିଆଡ଼େ ଯାହା ପଡ଼ୁଥିଲା ସବୁ ଗୋଟେ ଜାଗାରେ ଜମା କରୁଛୁ।
ବନ୍ୟଜନ୍ତୁ ଓ ପକ୍ଷୀଙ୍କ ସୁରକ୍ଷା ସେବାରେ ସମର୍ପିତ ଡୋରକୁସୁମ ଗାଁ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ସଚେତନ କରି ଗାଁକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରାଯାଇଛି। ଗାଁ ଲୋକେ ଜଙ୍ଗଲକୁ ଶୌଚ ନ ଯିବା ପାଇଁ ପ୍ରତି ଘରେ ଘରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ତିଆରି କରାଯାଇଛି ସ୍ୱତନ୍ତ୍ର ପାଇଖାନା। କମ୍ ସମୟ ମଧ୍ୟରେ ଓ କମ୍ ଜାଳେଣୀ କାଠରେ ରୋଷେଇ କରିବା ପାଇଁ 48ଟି ପରିବାରର ମହିଳାଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଚୁଲା। ଗାଁ ଲୋକେ ଓ ବନ୍ୟପ୍ରାଣୀଙ୍କ ମଧ୍ୟରେ ରାତିରେ ସଂଘର୍ଷ ନ ଘଟିବା ପାଇଁ କରାଯାଇଛି ସୋଲାର ଷ୍ଟ୍ରିଟ୍ ଲାଇଟ୍ର ଆଲୋକୀକରଣ ବ୍ୟବସ୍ଥା।
ଗାଁକୁ ସ୍ୱଚ୍ଛ ଓ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଦିଆଯାଇଛି ସ୍ୱତନ୍ତ୍ର ଡଷ୍ଟବିନ୍। ପର୍ଯ୍ୟଟକ, ଛାତ୍ରଛାତ୍ରୀ, ଗବେଷକଙ୍କୁ ଆକର୍ଷଣ ସହ ସଚେତନତା କରିବା ପାଇଁ ଗାଁର ପ୍ରତିଟି ଘର କାନ୍ଥରେ ଅଙ୍କାଯାଇଛି ବିଦେଶୀ ପକ୍ଷୀ ଓ ବନ୍ୟଜନ୍ତୁଙ୍କ ସୁନ୍ଦର ସୁନ୍ଦର ଚିତ୍ର। ସବୁଜ ଗାଁର ପରିବେଶ ଏମିତି ହୋଇଛି ଯେ ଥରେ ଏଠାକୁ ବୁଲି ଆସିବ, ପୁଣି ଥରେ ଆସିବାକୁ ମନେ କରିବ। ଆଗାମୀ ଦିନରେ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଗାଁକୁ ବିଭିନ୍ନ ଯୋଜନାରେ ସାମିଲ କରାଯିବ। ସ୍ୱଚ୍ଛ ସୁନ୍ଦର ପରିବେଶ ଗଠନ କରିବା ସହ ବନ୍ୟଜନ୍ତୁ ପ୍ରାଣୀ ଓ ବିଦେଶୀ ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ଲୋକଙ୍କୁ ଅଧିକ ସଚେତନ କରାଯିବ ବୋଲି କହିଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ।
ଧନ୍ୟବାଦ ଡିଏଫ୍ଓ ସାର୍ଙ୍କୁ ଯେ ଡିଏଫ୍ଓ ସାର୍ ଏପ୍ରିଲ 1 ତାରିଖରୁ ଆମର ସବୁଜ ଗ୍ରାମକୁ ଉଦ୍ଘାଟନ କରିକି ବହୁତ ବଢ଼ିଆ କରୁଛନ୍। ଆମେ ଆମର EDC ଥ୍ରୁରୁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଧୁଡ୍ରୁକୁସୁମ ଗାଁକୁ ଗ୍ରୀନ୍ ଭିଲେଜ ଡିକ୍ଲେୟାର କରାହେବାର ଉଦ୍ଦେଶ୍ୟ ହେଉଛି ସେମାନେ ଲଙ୍ଗ ରନ୍ରେ ଅଞ୍ଚଳକୁ ପରିଷ୍କାର ରଖିବେ, ନିଜ ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଡଷ୍ଟବିନ୍ସ ବ୍ୟବହାର କରିବେ, ଜଙ୍ଗଲକୁ ଆଉ ବ୍ୟବହାର କରିବେ ନାହିଁ, ଜାଳେଣୀ କାଠ ଆଣିବେ ନାହିଁ କିମ୍ବା ଓପନ୍ ଡିଫିକେସନ୍ ଗାଁ ଭିତରେ, ଜଙ୍ଗଲରେ କିମ୍ବା ଆଖପାଖରେ କରିବେ ନାହିଁ।
ଢୋରକୁସୁମ ଗାଁ ସବୁଜ ଗାଁ ଭାବେ ଘୋଷଣା ହେଲା ପରେ ବଦଳି ଯାଇଛି ଗାଁର ଚିତ୍ର। ଏବେ ଡେବ୍ରିଗଡ଼ ବନ୍ୟଜନ୍ତୁ ଏବଂ ପଶୁପକ୍ଷୀଙ୍କ ମଧ୍ୟରେ ଗାଁ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ନିଆରା ଢଙ୍ଗରେ ଗାଁ ଲୋକଙ୍କୁ କରାଯାଉଛି ସଚେତନ ଏବଂ ଦିଆଯାଇଛି ବିଭିନ୍ନ ପ୍ରକାର ସୁବିଧା, ଯାହାକୁ ନେଇ ଗାଁ ଲୋକେ ବେଶ ଖୁସି। ବରଗଡ଼ ଢୋରକୁସୁମ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଘଟଯାତ୍ରା। ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେଲେ ମା। ଅସ୍ଥାୟୀ ପୀଠରୁ ବାହାରି ଗଲେ ମହୁରୀ ରାଜବାଟୀ। ଆଜି ନଗର ପରିକ୍ରମା କରି ଭକ୍ତଙ୍କ ଗହଣକୁ ଯିବେ ମା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଅନୁଗୁଳ ବନଖଣ୍ଡ ଜରପଡ଼ା ବନାଞ୍ଚଳରେ ଟ୍ରେନ୍ ଧକ୍କାରେ ଦନ୍ତା ହାତୀ ମୃତ। ଅନୁଗୁଳ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଯିବା ପ୍ରଥମ ଘଟଣା। ଗୁରୁବାର ରାତିରେ ହାଉଡ଼ା ସମ୍ବଲପୁର ଏକ୍ସପ୍ରେସ୍ ଧକ୍କାରେ ହାତୀଟିର ମୃତ୍ୟୁ ଘଟିଛି। ଆଉ ଏହାକୁ ନେଇ ବନ ବିଭାଗ ତନାଘନା କରୁଛି। ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ବନ ବିଭାଗ ତରଫରୁ ରେଳ ବିଭାଗକୁ ଘଟଣାସ୍ଥଳରେ ଟ୍ରେନ୍ର ଗତି କମାଇବା ପାଇଁ ଲିଖିତ ଭାବରେ ଦିଆଯାଇଥିଲା। ହେଲେ କାହିଁକି କାର୍ଯ୍ୟକାରୀ କରାଗଲା ନାହିଁ, ସେ ନେଇ ତଦନ୍ତ କରୁଛି ବିଭାଗ।
ଗୁରୁବାର ରାତି ପ୍ରାୟ 10:30, ତାଳଚେର ସମ୍ବଲପୁର ରେଳପଥର ଜରପଡ଼ାଠାରେ ଘଟିଲା ଏକ ଦୁର୍ଘଟଣା। ସମ୍ବଲପୁର ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ଏକ ବିଶାଳକାୟ ଦନ୍ତା ହାତୀର ମୃତ୍ୟୁ ହେଲା, ଯେଉଁ ଦନ୍ତା ହାତୀଟି ପ୍ରାୟ 15 ଦିନ ହେଲା ଏ ଅଞ୍ଚଳରେ ଉପଦ୍ରବ କରୁଥିଲା। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଫଳରେ ବନ ବିଭାଗର କର୍ମଚାରୀମାନେ ହାତୀଟିକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଜେରଙ୍ଗ ଗାଁ ପଟରୁ ହାତୀଟିକୁ ଘଉଡ଼ାଇ ଆଣୁଥିବା ବେଳେ ହାତୀଟି ରେଳପଥ ଅତିକ୍ରମ କରି ଯିବାକୁ ଉଦ୍ୟମ କରିଥିଲା। ଆଉ ଟ୍ରେନ୍ ଧକ୍କାରେ ଘଟଣାସ୍ଥଳରେ ହିଁ ହାତୀଟିର ମୃତ୍ୟୁ ହୋଇଗଲା। ଖବର ପାଇ ଜରପଡ଼ା ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଶୁକ୍ରବାର ସକାଳେ ଅନୁଗୁଳ ଡିଏଫ୍ଓ, ଏସିଏଫ୍, ପଶୁ ଡାକ୍ତର, ଜଏଣ୍ଟ ଟାସ୍କଫୋର୍ସର ଅଧିକାରୀମାନେ ପହଞ୍ଚିଥିଲେ। ତେବେ ରେଳବାଇ କର୍ତ୍ତୃପକ୍ଷ ବିଦ୍ୟୁତ୍ ସଂଯୋଗ କାଟିବାରେ ବହୁତ ବିଳମ୍ବ ହେବାରୁ ଶବ ବ୍ୟବଚ୍ଛେଦ ବି ବିଳମ୍ବ ହୋଇଥିଲା।
ସେମାନେ ଜଙ୍ଗଲ ବିଭାଗ ତରଫରୁ ସେ ବହୁତ ପ୍ରଚେଷ୍ଟା କରିଥିଲେ କି ଆମର କିଭଳି ଭାବେ ଜାତୀୟ ରାଜପଥ ଏବଂ ଟ୍ରେନ୍ ଲାଇନ୍କୁ ଅତିକ୍ରମ ନ କରିବ, ସେଥିପ୍ରତି ମଧ୍ୟ ସେମାନଙ୍କର ହାତୀ ଏଲିଫ୍ୟାଣ୍ଟ ସ୍କ୍ୱାଡ୍, ବିଭାଗୀୟ କର୍ମଚାରୀ, ଜଙ୍ଗଲ ବିଭାଗର ସମସ୍ତ ଅଧିକାରୀ ସମସ୍ତ ଉପସ୍ଥିତ ରହି ସେ ବର୍ତ୍ତମାନ ପ୍ରଚେଷ୍ଟା କରିଥିଲେ। ଦୋଷ କାହାକୁ ତ ଦେଇ ହେବ ନାହିଁ।
ଦାୟୀ କହିବାକୁ ଗଲେ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତ ବହୁତ ଚେଷ୍ଟା କରୁଛନ୍ତି ଇଏ କରିବା ପାଇଁ। ଆମର ଟ୍ରେନ୍ର ଯେଉଁ ଗତିପଥ ରହୁଛି, ତାକୁ ଟିକେ ସ୍ଲୋ କରିକି ଯିବା କଥା। ଏ ଏରିଆଟା ଯେହେତୁ ହାତୀ କରିଡର, ସେଟାକୁ ଧ୍ୟାନ ଦେଇକି ଟ୍ରେନ୍ ବାଲା ନେବା କଥା।
ଅନୁଗୁଳରେ ହାତୀ ମୃତ୍ୟୁ ଘଟଣା କିଛି ନୂଆ କଥା ନୁହଁ। ଶିକାରୀଙ୍କ ବିଦ୍ୟୁତ୍ ତାରରେ ଲାଗି ବହୁ ହାତୀଙ୍କ ମୃତ୍ୟୁ ହେଉଛି। କିନ୍ତୁ ରେଳ ଧକ୍କାରେ ହାତୀ ମୃତ୍ୟୁ ଘଟଣା ଜିଲ୍ଲାରେ ପ୍ରଥମ। ଯେଉଁ ସ୍ଥାନରେ ହାତୀ ମୃତ୍ୟୁ ହେଲା, ସେହି ରାସ୍ତା ଦେଇ ଦୈନିକ ବହୁ ସଂଖ୍ୟାରେ ହାତୀ ଚଳପ୍ରଚଳ କରନ୍ତି। କାରଣ ରେଳପଥର ଉଭୟ ପାର୍ଶ୍ୱରେ ଜଙ୍ଗଲ ରହିଛି। ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ହାତୀପଲ ଯାତାୟାତ କରନ୍ତି। ହେଲେ ବାଟରେ ରେଳପଥ ଓ 56 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରିବାକୁ ପଡୁଛି। ଫଳରେ ଏଭଳି ଦୁର୍ଘଟଣା ଘଟୁଛି। ଏନେଇ ବନ ବିଭାଗ ତରଫରୁ ଉଭୟ ଜାତୀୟ ରାଜପଥ ଓ ରେଳବାଇ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ଗତି କମାଇବାକୁ ଅନୁରୋଧ କରାଯାଇଛି। ଏବେ ହାତୀ ମୃତ୍ୟୁ ଘଟଣାରେ ତଦନ୍ତ ଚାଲିଛି। ଅବହେଳା ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ସେ ବିକାଶ କାର୍ଯ୍ୟକ୍ରମର ଗୋଟେ ଏତେ ପରିପନ୍ଥୀ ହେଉଛି, ହାତୀ କରିଡରଟାକୁ ଅବରୋଧ କରାହେଉଛି ଏବଂ ହାତୀ ଗୋଟେ ସ୍ୱଚ୍ଛ ଭାବରେ ନିଜ ନିର୍ଭୟରେ ସେ ଗତିପଥ ତାର କରିପାରୁନି, ଅବରୋଧ ହେଉଛି ପ୍ରତ୍ୟେକ ଜାଗାରେ। ସେଥିପାଇଁ ଗୋଟିଏ ହେଉଛି ବିକାଶ ଦାୟୀ, ଦୁଇ ହେଉଛି ଇଏ ଟ୍ରେନ୍ ଲାଇନ୍ ବାଲା ରେଲୱେ ଦାୟୀ।
ଜେନେରାଲି ଆଜ୍ ପର୍ ପ୍ରୋସିଜର, जो स्टैंडर्ड ପ୍ରୋସିଜର ସବୁ ଫଲୋ କରାଯାଉଛି। ରେଲୱେ ଡିପାର୍ଟମେଣ୍ଟକୁ ସୋ ଇଏ जो କୌଶନ ମେମୋ ଦିଆଯାଇଛି କି ଏ ଜାଗାରେ ହାତୀର ମୁଭମେଣ୍ଟ ରହୁଛି, ତ ଆପଣ ରାତି ସମୟରେ ଟିକେ ସ୍ପିଡ୍ जो ଅଛି କଣ୍ଟ୍ରୋଲରେ ରଖିବେ, ସେ ଅଲରେଡ଼ି ଦିଆଯାଇଛି।
ଦୁର୍ଘଟଣା ଘଟିଥିବା ରାସ୍ତା ଦେଇ ଦୈନିକ ବହୁ ସଂଖ୍ୟାରେ ହାତୀ ଚଳପ୍ରଚଳ କରୁଛନ୍ତି। ତେବେ ଏବେଠାରୁ କୌଣସି ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଅଧିକ ହାତୀ ବଳି ପଡ଼ିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମା ବୁଢ଼ୀ ଠାକୁରାଣୀଙ୍କର ଘଟଯାତ୍ରା ଗୁରୁବାର ସନ୍ଧ୍ୟାରୁ ଆରମ୍ଭ ହୋଇଛି। ସନ୍ଧ୍ୟା ସମୟରେ ଅସ୍ଥାୟୀ ପୀଠରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ମାଙ୍କୁ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ କରାଯାଇଥିଲା। ଆଉ ଏହାପରେ ଘଟ ପରିକ୍ରମା ଆରମ୍ଭ ହୋଇଥିଲା। ଘଟ ପରିକ୍ରମାର ପ୍ରଥମ ଦିନରେ ମା ମହୁରୀ ରାଜବାଟୀ ଯିବା ପରେ ସେଠାରେ ମହୁରୀଗଡ଼ ରାଜା ପୂଜାର୍ଚ୍ଚନା କରିଥିଲେ। ଆଜିଠାରୁ ସାହିକୁ ସାହି ପରିକ୍ରମା କରି ଭକ୍ତଙ୍କ ଗହଣକୁ ଯିବେ ମା।
ଆରମ୍ଭ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଘଟଯାତ୍ରା। ମା ମଙ୍ଗଳବାର ମଧ୍ୟରାତ୍ରିରୁ ଆସି 2 ଦିନ ଧରି ଅସ୍ଥାୟୀ ପୀଠରେ ବିଶ୍ରାମ ନେଇଥିଲେ। ଏହାପରେ ଗୁରୁବାର ସନ୍ଧ୍ୟା ସମୟରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ମାଙ୍କୁ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ କରାଯାଇଥିଲା। ଏହାପରେ ପୁଣି ଥରେ ମାଙ୍କୁ ଘଟ ରୂପରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଘଟଯାତ୍ରା। ମୁଖ୍ୟ ଘଟକୁ ମାଙ୍କ ମା ଧରିଥିବା ବେଳେ ଅନ୍ୟ ପାର୍ଶ୍ୱ 8ଟି ଘଟକୁ ଅନ୍ୟ ମହିଳାମାନେ ଧରିଥିଲେ। ତୃତୀୟ ଦିନରେ ଅସ୍ଥାୟୀ ପୀଠରୁ ବାହାରି ପ୍ରଥମେ ମହୁରୀ ରାଜବାଟୀ ଯାଇଥିଲେ।
ସେଠାରେ ମହୁରୀ ରାଜା ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମାଙ୍କ ବାପାଘର ସାହି ତଥା ଦେଶୀ ବେହେରା ସାହିକୁ ପରିକ୍ରମା କରିବା ପରେ ଅସ୍ଥାୟୀ ପୀଠକୁ ବିଜେ କରିଥିଲେ। ଶୁକ୍ରବାରଠାରୁ ମାଙ୍କର ନଗର ପରିକ୍ରମା ଆରମ୍ଭ ହେବ।
ଆମର କୁମ୍ଭାରପଲ୍ଲୀ ଗ୍ରାମରୁ ଘଟଯାକ ଆସିଥିଲା ସକାଳେ। ତାପରେ ଆମର 10ଟା ପରେ ଆମର ଚିତ୍ର ଘଟଯାକ ସବୁ ଚିତ୍ର ହେଲା। ଯେଉଁ ଆଇନାବନ୍ଧ ସାହିରୁ ଚିତ୍ରକାର ଯାକ ଆସିକିରି ଚିତ୍ର କଲେ। ଆଉ ସନ୍ଧ୍ୟା 7ଟା ବେଳକୁ ଆମର ଘଟ ବସା ହେଲା। ତାପରେ ଆମ ଘଟ ସବୁ ଅଳଙ୍କାର ସବୁ ହେଲା ପରେ ପ୍ରଥମେ ମୟୂରୀ ରାଜବାଟୀ ଗଲେ, ରାଜାଙ୍କ ଆଳତି ନେଲେ, ସେଇଠୁ ଫେରି ଦେଶୀବେହେରା ସାହି ଶେଷ ପର୍ଯ୍ୟନ୍ତ ଗଲେ, ପୁଣି ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ।
ନିଜକୁ ବହୁତ ଗର୍ବିତ ମନେ, ମାନେ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମାଆଙ୍କର ସେବା କରିବା ପାଇଁ ମୋତେ ବର୍ତ୍ତମାନ ସୁଦ୍ଧା ସୁଯୋଗ ଦେଉଛନ୍ତି ମା। ପରମ୍ପରା ଅନୁସାରେ ଯାହା ନୀତି ନିୟମ ଅନୁସାରେ ଯେମିତି ହୋଇ ଆସୁଥିଲା, ଆଜି ବି ସେଇ ପ୍ରକାର ହେଇ ମା ଆମକୁ ତୃତୀୟ ଦିନ ଘଟ ଯେଉଁ ପ୍ରବେଶ କରିକି ଆସିକି ଆମଠୁ ଆଳତି ନେଇକି ସେ ଅସ୍ଥାୟୀ ମନ୍ଦିରକୁ ଫେରିଗଲେ।
ଘଟ ପରିକ୍ରମା ସମୟରେ ମହିଳାମାନେ ପିତ୍ତଳ କୁମ୍ଭରେ ହଳଦୀ ପାଣି ଧରି ଅପେକ୍ଷା କରିଥାନ୍ତି। ମା ଘଟଯାତ୍ରାରେ ବାହାରିବା ପରେ ଲମ୍ବା ଧାଡ଼ିରେ ଠିଆ ହୋଇ ମହିଳାମାନେ ଜଣଙ୍କ ପରେ ଜଣେ ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇଥାନ୍ତି। ଏପରି କଲେ ମନସ୍କାମନା ପୂର୍ଣ୍ଣ ହେବାର ବିଶ୍ୱାସ ରହିଛି।
ତୃତୀୟ ଦିନରେ ଘଟ ବାହାରିଲା। ଘଟ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କଲୁ। ମାଆଙ୍କୁ ଯାହା ବି ମନରେ ଡାକିକି ଇଏ କଲେ ମନସ୍କାମନା ପୂରଣ ହୁଏ।
ଏବେ ଗତ 2 ବର୍ଷ ହେଲା ବହୁତ ଅପେକ୍ଷା କରିଥିଲୁ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ, ଆଉ ଏଥର ଠାକୁରାଣୀଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଆଶା ବିଶ୍ୱାସ ଅଛି କି ଆମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
2 ବର୍ଷକୁ ଥରେ ଆସିବେ ବୋଲି ଆମେ ବହୁତ ଅପେକ୍ଷା କରିଥାଉଛୁ। ମାଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା।
ଗୁରୁବାର ଘଟ ପରିକ୍ରମା ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ମା ନଗର ପରିକ୍ରମାରେ ବାହାରିବେ। ପ୍ରତିଦିନ କିଛି କିଛି ସାହିକୁ ନଗର ପରିକ୍ରମା କରି ଭକ୍ତଙ୍କ ଗହଣକୁ ଆସିବେ ମା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ କୁକୁଡ଼ା ଚୋରିକୁ ନେଇ ତୁମୁଳ କାଣ୍ଡ। ଏସିଡ୍ ମାଡ଼ରେ 4 ଗୁରୁତର। ଗୁରୁତରମାନେ ହେଉଛନ୍ତି ସୁଭାଷ ସାହୁ, ସଞ୍ଜୁ ସାହୁ, ଖଗେ ସାହୁ ଏବଂ ଜଗବନ୍ଧୁ ସାହୁ। ସମସ୍ତଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁଭାଷଙ୍କର ଆଖିରେ ଏସିଡ୍ ପଡ଼ିଥିବାରୁ ସେ ଗୁରୁତର ଅଛନ୍ତି। ସୁଭାଷ ପିୟୁଷଙ୍କ ପୁଅ ସହ ପୂର୍ବ ରାତିରେ ଝଗଡ଼ା ହୋଇଥିଲା। ଉଭୟ ପରିବାର ପକ୍ଷରୁ ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଆଜି ପୁଣି ଥରେ କୁକୁଡ଼ା ଚୋରିକୁ ନେଇ ଉଭୟ ପରିବାର ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଆଉ ଏହାପରେ ହଠାତ୍ ରାଗିଯାଇ ନେପାଳ ସାହୁ ତାଙ୍କ ଭାଇ ଏସିଡ୍ ମାଡ଼ କରିଥିଲେ। ଏନେଇ ବଙ୍ଗୋମୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ କରିଛି।
ପୁଅ ଗୋଟେ ଆର୍ ତାର ଶଳା କରି ସେ କୁକୁଡ଼ା ଚୋରି କରି ନେଲୁ ବୋଲା। ମୋର୍ ବହ ମକେ ଫୋନ୍ କରା, ଆସ ଗୋ ଜଲ୍ଦି, ଆମ ହକେ ନର୍ଦି ଅଛନ୍, ତେଜା ଫିସି ଧରି କରି ମାରି ଅଛନ୍, ବୁଢ଼ୀ ଗୁଟକେ ମାରି ଦେବେ, ମକେ ମାରି ଫିକି ଦେବେ ବଲ କହିଲା। ଆମେ ଦୁଇ ତିନିଟା ଗନୁ।
କିଏ ଏଇଟା ଏସିଡ୍ ମାରିছে?
ମୋର୍ ଭଞ୍ଜା।
କାଣା ତା ନା?
ନେପାଳ ସାହୁ, ଜାଣିଲ।
ପୁଲିସ ଧରଲା ନା ସେମାନଙ୍କୁ?
ହଁ, ସେ ପୁଲିସ ଆମକେ ନିନ୍ଦା ଦଉଛେ, ତମେ ତ ଘରକେ ନର୍ଦି, ଘରକେ ଡାକ ଦେଲେ ତ ନର୍ଦିବାର ପଡବା ନା।
କୁକୁଡ଼ା ଚୋରି କରିଛନ୍ ବୋଲିକରି ଆମକୁ ଏଇଟା ମାରପିଟ କଲେ ମୋର୍ ମାମୁଁ ଘରେ।
ଚୋରେଇଥିଲ କେ?
ନାଇଁ ଆଜ୍ଞା, ସବୁ ତ ବାହାଘର ଯାଇଥିଲେ ସବୁ ଲଖନାକେ। ଆର୍ ମୁଇଁ ମଙ୍ଗଳବାର ଦିନ ମୁଇଁ ସବୁ ଛାଡ଼ି ନେଇଥିଲି ବଙ୍ଗୋମୁଣ୍ଡାକେ। ତ ସେମାନେ ନେଇକେ 2-3 ଦିନ ଆଗରୁ ନେଇକେ ଏମାନେ ପୁରା ମାରପିଟ କରୁଥିଲେ। ଆର୍ ମୋର୍ ମିସେସ୍କେ ଆର୍ ମୋର୍ ଆଇକେ ଆର୍ ଛୁଆ ପିଲା ସବକେ ପିଟି ମାରି ବସଲେ ଆଜ୍ଞା।